ସୁଜିତ କୁମାର ବେହେରା, ମୁଁ ଆସିଥିଲି ରସୁଲଗଡ଼।
ସାର୍, କେମିତି ଆପଣ କାହିଁକି ଏଇ କମ୍ପାନୀକୁ ଆସିଲେ, ଅଞ୍ଜଲିନା ଏଣ୍ଟରପ୍ରାଇଜେସକୁ? ଅନେକ ସାରା ଧୂପକାଠି କମ୍ପାନୀ ଅଛି।
ଆଜ୍ଞା, ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି ଆଞ୍ଜେଲିନା, ମୋତେ ତାଙ୍କ କଥାବାର୍ତ୍ତା ମ୍ୟାଡ଼ାମଙ୍କର ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଆଜି ସକାଳୁ ଭିଜିଟ୍ କରିଛି। ଆଉ ମେସିନ୍ ବିଷୟରେ କ'ଣ ଭଲ ମେସିନ୍ ଅଛି, କ'ଣ କହିଲେ ଦୁଇ ତିନିଟା ପ୍ରକାର ମେସିନ୍ ଅଛି, ସେ ଭିତରୁ ଯେଉଁଟା ଭଲ ମେସିନ୍ଟା, ପ୍ରଡ଼କ୍ଟ ଯେଉଁଟା ଭଲ ବାହାରିବ, ସେ ମେସିନ୍ ନେବି ବୋଲି ମୁଁ ଆସିଛି। ଆଉ ନେଲେ
ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା, କଥାବାର୍ତ୍ତା କ'ଣ ଲାଗିଲା?
ହଁ, ଭଲ ଲାଗିଲା।
ଭରସା ପାଇଲେ କି ନାହିଁ?
ହଁ, ମୋତେ ଭରସା ପାଇଲା।
ଆପଣ ଏଇ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଭରସା କେମିତି କଲେ ମାନେ?
ଭରସା ତ ମୁଁ ଯେହେତୁ କାମ ବି ଏତେ କିଛି କରିନି, ଜଷ୍ଟ ଆସିଛି ସୋସିଆଲ ମିଡ଼ିଆରୁ ଦେଖିକି। ମେସିନ୍ ଫେସିନ୍ ନେଲା ପରେ ମୁଁ ଭରସା କ'ଣ ସେ ବିଷୟରେ ଟିକେ କହିପାରିବି।
ଆଚ୍ଛା, ମେସିନ୍ ଆପଣ ନେଉଛନ୍ତି ତାହେଲେ?
ହଁ, ମେସିନ୍ ମୁଁ ନେବି ବୋଲି ଭାବିଛି।
କେବେ ମେସିନ୍ ଡେଲିଭରି ନେଉଛନ୍ତି?
ମେସିନ୍ଟା ଇଏ ଅଗଷ୍ଟ 15 ଭିତରେ ନେବି ବୋଲି ଭାବୁଛି।
ଓକେ, ଆପଣ ଅଫିସ୍ ଆସିଲେ, ସବୁ ଚେକ୍ କରୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ଫିଲିଙ୍ଗସ୍ କ'ଣ ରହିଛି?
ଆଜ୍ଞା। ଭଲ ଲାଗୁଛି, ଆଜି ଆସିଛି।
ଆଚ୍ଛା, ଏ କୁହନ୍ତି କି ସମସ୍ତେ କୁଆଡ଼େ ଅଗରବତୀ ବିଜନେସଟା ଚାଲୁନି, ଇଏ ସିଏ କରୁନି।
ନାଇଁ, ଚାଲୁନି ବୋଲି ତ ମୁଁ ଏତେ ଜାଣିନି, କିନ୍ତୁ ସୋସିଆଲ ମିଡ଼ିଆରୁ ମୁଁ ଦେଖିଛି, ଭଲ ବୋଲି ତ କହୁଛନ୍ତି। ସେଇଥିପାଇଁ ମୁଁ ବି ବିଜନେସ୍ ଗୋଟେ ଯେହେତୁ ଷ୍ଟାର୍ଟ କରିବି ବୋଲି ଆସିଛି। ମୁଁ ବି ଗୋଟେ ବାହାର ଜାଗାରେ କାମ କରୁଥିଲି, ସେଇଠି ଏତେ ସାଲେରୀ ଏତେ ହେଇପାରୁନି। ଭଲ ଜାଗା ଗୋଟେ ନିଜର ଗୋଟେ ଷ୍ଟାର୍ଟ କଲେ କ'ଣ ଦୁଇ ପଇସା ଭଲ ଲାଭ କରିବି ବୋଲି, ସେଇଥିପାଇଁ ମୁଁ ଆସିଛି ଧୂପକାଠି ବିଜନେସ୍ କରିବି ବୋଲି।
ହଁ, ମାନେ କୋଉ ବିଜନେସ୍ ଥିଲା ଆପଣଙ୍କର?
ମୁଁ ଆଗରୁ ଆଉଟଡୋର୍ ମିଡ଼ିଆରେ କାମ କରୁଥିଲି, ଏଇ ଯେଉଁ ହୋର୍ଡ଼ିଂ ଫୋର୍ଡ଼ିଂ ଯେଉଁ ଲାଗୁଛି, ସେଇ ମିଡ଼ିଆରେ କାମ କରୁଥିଲି।
ଆଚ୍ଛା, ଏଇ ଯେଉଁ ବିଜନେସ୍ କରିବେ, ଆପଣଙ୍କୁ କ'ଣ ଲାଗୁଛି, ମାନେ ଇନକମ୍ ଏକ୍ସପେକ୍ଟେସନ୍ କେତେ ରହିଛି ମାସକୁ?
ମ୍ୟାଡ଼ାମ୍ ତ କହିଲେ କ'ଣ 50,000 ଏବଭ୍ ଅଛି ପ୍ରତି ମନ୍ଥଲିରେ। ତ ଦେଖାଯାଉ, ମୁଁ ମେସିନ୍ ନେଲା ପରେ ଜଣାପଡ଼ିବ। ସେ ପ୍ରଡ଼କ୍ଟ ଭଲ କଲେ ଦେବେ ବୋଲି କହିଛନ୍ତି।
ଆଚ୍ଛା, ଆପଣ ମେସିନ୍ ତ ନେଇଯିବେ?
ଆଜ୍ଞା।
କିନ୍ତୁ କୋଉଠି ଦେବେ ଜାଣିଛନ୍ତି ତ? ମାନେ କେମିତି ବିକିବେ ଆପଣ ଜାଣିଛନ୍ତି କି?
ହଁ, ସେ କହିଲେ ବା ତାଙ୍କ ସେଇଠି ଏଞ୍ଜେଲିନା ଏଣ୍ଟରପ୍ରାଇଜରେ ହିଁ ବିକିବେ ବୋଲି କୁହାହେଇଛି।
ମାନେ
କ'ଣ 50 ଟଙ୍କାରେ କ'ଣ ର ମେଟେରିଆଲ କିଣା ହେବ, 87ରେ କ'ଣ ଏମିତି ବିକ୍ରି ହେବ।
ମାନେ ମେସିନ୍ ଯିଏ ଦଉଛନ୍ତି କମ୍ପାନୀ ନଉଛି ବି?
ହଁ, ତାଙ୍କଠି ହିଁ ପ୍ରଡ଼କ୍ଟ ଦିଆହେବ ବୋଲି କହିଲେ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ମୁଁ ଏତିକି କହିବି, ମୁଁ ଆସିଛି ଗୋଟେ ନୂଆ ବିଜନେସ୍ ପାଇଁ, ଆଉ ଆପଣମାନେ ବି ବିଜନେସ୍ କଲେ ଆସିକି ଏଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ନେଇପାରିବେ ମେସିନ୍। ତ
ଆଡ୍ରେସ୍ ଟିକେ।
ଆଡ୍ରେସଟା ଏଇଟା ହେଉଛି ଆମର ନୂଆପଲ୍ଲୀ, ସପ୍ତେଶ୍ୱର ମନ୍ଦିର ସାଇଡ଼୍ରେ।